ନିଜ କର୍ତ୍ତବ୍ୟ ଅନୁସାରେ ବେଆଇନ ବାଲି ଟ୍ରାକ୍ଟର ଅଟକାଇଲେ, ଆଉ ତା ପ୍ରତି ବଦଳରେ ଥାନାରେ ଅଟକ ହେଲେ ମାଇନିଂ ଅଧିକାରୀ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ପୁରା ସତ। ଏ ଘଟଣା ଘଟିଛି ଉଦଳାରେ। ଜିଲ୍ଲା ମାଇନିଂ ଅଧିକାରୀ ଅନାମ ଚରଣ ସିଂ ଏବଂ ଦୁଇ ଜଣ ଜୁନିଅର ମାଇନିଂ ଅଧିକାରୀ ଉଦଳା ସ୍ମଶାନ କାଳୀ ନିକଟରେ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରି ଥାନାକୁ ଆଣିଥିଲେ। ହେଲେ ପରେ ସେହି ଟ୍ରାକ୍ଟରକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯିବାକୁ କହିଲେ ଉପଜିଲ୍ଲାପାଳ। ଯାହାପରେ ମାଇନିଂ ଅଧିକାରୀ ଉକ୍ତ ଟ୍ରାକ୍ଟରକୁ ନେଇ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ନିକଟକୁ ଯାଇଥିବା ବେଳେ ସେଠାରେ ବେଆଇନ ବାଲି ଗାଡ଼ି ଜବତ କରିବା ପରିବର୍ତ୍ତେ ଓଲଟା ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ମାଇନିଂ ଅଧିକାରୀଙ୍କୁ ତାଗିଦ କରିଥିଲେ। ନ ଜଣାଇ ମୋ ଅଞ୍ଚଳରୁ କ'ଣ ପାଇଁ ଗାଡ଼ି ଜବତ କରୁଛ ବୋଲି କହିବା ସହିତ ତିନି ଅଧିକାରୀଙ୍କୁ ଥାନାରେ ଅଟକ ରଖିବାକୁ ପୋଲିସକୁ କହିଥିଲେ ଉପଜିଲ୍ଲାପାଳ।
ଗାଡ଼ି ରିଟର୍ଣ୍ଣ କରିକି ତାକୁ ଥାନାରେ ଆଣିଥିଲେ। ତାପରେ ଥାନାରୁ ସେ ସବ୍ କଲେକ୍ଟର ସାର୍ କ'ଣ କହିଲେ ବୋଧେ ଆଇଆଇସିଙ୍କୁ, ହେଲେ ଏସ୍ଆଇ ତାଙ୍କର ଗାଡ଼ି ନେଇକି ସବ୍ କଲେକ୍ଟର ଅଫିସରେ ନେଇକି ଗଲେ ଟ୍ରାକ୍ଟରଟିକୁ। ଆମେ ମଧ୍ୟ ଯାଇଥିଲୁ। ତାପରେ ସେଇଠି ସବ୍ କଲେକ୍ଟର ସାର୍ କହିଲେ, ଆମେ ଆପଣଙ୍କୁ ଜାଣିନୁ, ଆପଣ କିଏ ଏସବୁ ବୋଲି। ଆଉ ଆମ ନ କହି, ମାନେ ମୋତେ ନ ପଚାରିକି ନ କହିକି ବିନା କିଛି ଅର୍ଡ଼ରରେ କେମିତି ମୋ ସବ୍ ମାନେ ମୋର ଅଫିସ୍ ମାନେ ମୋର ସବ୍ ଡିଭିଜନ୍ ଭିତରକୁ ପଳେଇ ଆସିଲ ତୁମେ ବୋଲି। ଆଉ ସିଏ ପୋଲିସ ପର୍ସନାଲକୁ କହିଲେ କି ୟାଙ୍କୁ ଡିଟେନ୍ କର। ଆଉ ୟାଙ୍କୁ ଆଜ୍ଞା ମିନିମମ୍ ଦେଢ଼ ଘଣ୍ଟା ପାଖାପାଖି ରହିଥିଲେ।
ତେବେ ଏହା ପରଠାରୁ ଉଦଳା ଥାନାରେ ଜିଲ୍ଲା ମାଇନିଂ ଅଧିକାରୀଙ୍କ ସହିତ ଦୁଇ ଜୁନିୟର ମାଇନିଂ ଅଧିକାରୀ ଅଟକ ରହିଛନ୍ତି ଏବଂ ଘଟଣା ବାବଦରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏ ବାବଦରେ ବାରମ୍ବାର ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତ ଆପଣଙ୍କୁ ସେଇଠି ଆମର ଯେଉଁ ଯିଏ ସବ୍ ଇନ୍ସପେକ୍ଟର ବାବୁ ବି ଥିଲେ, ଯାଇଥିଲେ, ତାଙ୍କୁ ସିଏ କହିଲେ ଯେ ୟାଙ୍କୁ ଫାଷ୍ଟ କହିଲେ ସେଇଠି ତାଙ୍କର ଅଫିସରେ ବସିବା ପାଇଁ। ତାପରେ କିଛି ସମୟ ପରେ କହିଲେ ଯେ ତାଙ୍କୁ ଡିଟେନ୍ କରାଯାଉ ବୋଲି କହିଲେ ତାଙ୍କ ଗାଡ଼ି ସହିତ ବୋଲି। ଆଉ
ଆପଣ ଆସିକି ଥାନା ଡିଟେନ୍ ରହିଲେ?
ହଁ, ଡିଟେନ୍ ଥିଲୁ।
କେତେ ଜଣ ରହିଲେ?
ତିନି ଜଣ ଥିଲୁ ଆମେ।
ସମସ୍ତେ ମାଇନିଂ ଅଫିସର ଥାନା ଡିଟେନ୍ ଥିଲେ?
ହଁ, ମାନେ ତିନି ଜଣ ଆମେ, ଯେଉଁ ଦୁଇ ମାଇନିଂ, ମୁଁ ଗୋଟେ ମାଇନିଂ ଅଫିସର, ତାପରେ ଜୁନିୟର ମାଇନିଂ ଅଫିସର ଦୁଇ ଜଣ ଥିଲେ। ଆଉ
କେତେ ଘଣ୍ଟା ପାଖାପାଖି ଡିଟେନ୍ ରହିଲେ?
ହଁ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଥିଲୁ।
ଭୁଲ କ'ଣ ରହିଲା ଯେ ଆପଣ ଡିଟେନ୍ ରହିଲେ?
ସେଇଟା ତ ଭୁଲ ତ ଆମେ ସେମିତି କିଛି ଜାଣିପାରିଲୁନି। ତାପରେ ଆଇଆଇସି ସାର୍ଙ୍କୁ ବି ପଚାରିଲୁ, ସାର୍ ଆମର କ'ଣ ଭୁଲ ରହିଲା ଯେ? ସିଏ କହିଲେ ନା ଆମର ଉପର ଅଫିସରଙ୍କର ଇଏ ଯେଉଁ ସବ୍ ଡିଭିଜନାଲ୍ ଇଏଙ୍କର ଅଛି ଅର୍ଡ଼ର ଅଛି, ତ ସେଥିପାଇଁ ଡିଟେନ୍ କରାହେଇଛି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।